ନମସ୍କାର, ବୁଲେଟିନକୁ ସ୍ୱାଗତ। ବୁଲେଟିନ ଆରମ୍ଭ କରିବା ରାଜ୍ୟ ସରକାରଙ୍କ ଏକ ବଡ଼ ଯୋଜନା ସମ୍ପର୍କିତ ଖବର। କନ୍ୟା ବିବାହ ଯୋଜନା ପାଇଁ ଆସିଲା ଖୁସି ଖବର। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ପାଇଁ ଏଣିକି ଝିଅମାନେ ପାଇପାରିବେ 51,000 ଟଙ୍କା। 18 ବର୍ଷରୁ ଅଧିକ ବୟସ୍କର ଯୁବତୀମାନେ ଏନେଇ ଆବେଦନ କରିପାରିବେ। ଯେଉଁ ଯୁବତୀ ଓ ଯୁବକ ପ୍ରଥମ ଥର ପାଇଁ ବିବାହ କରିବେ, ସେମାନଙ୍କୁ କେବଳ ଏ ସୁବିଧା ମିଳୁଛି। ବିଧବାଙ୍କ ପୁନଃ ବିବାହ କ୍ଷେତ୍ରରେ ମଧ୍ୟ ଏ ସହାୟତା ରାଶି ପ୍ରଦାନ କରାଯିବ। ଗରିବ ଅସହାୟଙ୍କୁ 51,000 ଟଙ୍କାର ଆର୍ଥିକ ରାଶି ଦେବେ ସରକାର। ସିଧାସଳଖ ଯୁବତୀଙ୍କ ଆକାଉଣ୍ଟକୁ ଯିବ 35,000। ସମସ୍ତ ଜିଲ୍ଲାପାଳଙ୍କୁ ଏନେଇ ଚିଠି ଲେଖିଛି ମହିଳା ଓ ଶିଶୁ ବିଭାଗ। ମୋଟ ସହାୟତା ରାଶି 51,000 ଟଙ୍କାରୁ 35,000 ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ। ଏପଟେ ଇଣ୍ଡିଗୋ କଥା ମଧ୍ୟ ଆପଣ ସମସ୍ତେ ଜାଣନ୍ତି। ଲଗାତାର ଭାବେ 2-3 ଦିନ ହେବ ଇଣ୍ଡିଗୋରେ ଯେଉଁଭଳି ଭାବରେ ସମସ୍ୟା ଦେଖାଦେଉଛି, ଯେଉଁଥିପାଇଁ କି ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି ଏବଂ ଏସବୁକୁ ଦୃଷ୍ଟିରେ ରଖି ରେଲୱେ ଏକ ବଡ଼ ନିଷ୍ପତ୍ତି ନେଇଛି ଏବଂ ରେଲୱେ ଏଥିପାଇଁ ଅଧିକ କୋଚ୍ ଯୋଡ଼ିଛି ଟ୍ରେନ୍ରେ। ଇଣ୍ଡିଗୋ ଏୟାରଲାଇନ୍ସରେ ହଠାତ୍ କର୍ମଚାରୀ ଅଭାବ, ବୈଷୟିକ ତ୍ରୁଟି ଯୋଗୁଁ ଦେଶବ୍ୟାପୀ ହଜାର ହଜାର ଯାତ୍ରୀଙ୍କୁ ସମସ୍ୟାରେ ପକାଇଛି, ଯେଉଁଥିପାଇଁ କି ଦିଲ୍ଲୀ, ମୁମ୍ବାଇ, ଭୁବନେଶ୍ୱର, ଅହମ୍ମଦାବାଦ, ଜୟପୁର ସବୁଠି ବିମାନ ବନ୍ଦରରେ ଇଣ୍ଡିଗୋ ବିମାନ ଉଡ଼ାଣ ବାତିଲ ହେଉଛି ଅବା ବିଳମ୍ବ ହୋଇଛି, ଯେଉଁଥିପାଇଁ କି ଟ୍ରେନ୍ ମୁହାଁ ହେଉଛନ୍ତି ଯାତ୍ରୀ। 37ଟି ଟ୍ରେନ୍ରେ ଲାଗିଛି 116ଟି କୋଚ୍। ବିମାନ ବାତିଲ ହେବା ପରେ ଟ୍ରେନ୍ରେ ଯିବା ପାଇଁ ଯାତ୍ରୀଙ୍କ ଭିଡ଼ ବଢ଼ୁଥିବାରୁ ଏବେ 37ଟି ଟ୍ରେନ୍ରେ 116ଟି କୋଚ୍ ଲଗାଯାଇଛି। ଯାତ୍ରୀଙ୍କ ସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି ଭାରତୀୟ ରେଳବାଇ 37ଟି ପ୍ରିମିୟମ୍ ଟ୍ରେନ୍ରେ 116ଟି ଅତିରିକ୍ତ କୋଚ୍ ନିୟୋଜିତ କରିଛି। ରାଜ୍ୟରେ ବର୍ତ୍ତମାନ ନିଯୁକ୍ତି ଅଭାବକୁ ନେଇ ତାତିଛନ୍ତି ବିରୋଧୀ। ଏନେଇ ବିରୋଧୀ ଦଳର ମୁଖ୍ୟ ନବୀନ ପଟ୍ଟନାୟକ ସୋସିଆଲ ମିଡିଆରେ ପ୍ରଶ୍ନ କରିଛନ୍ତି ଏବଂ ସିଧାସଳଖ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ବାରମ୍ବାର ରାଜ୍ୟରେ ବାତିଲ ହେଉଛି ନିଯୁକ୍ତି ପରୀକ୍ଷା। ପ୍ରଶ୍ନପତ୍ର କେଳେଙ୍କାରୀ ପ୍ରଘଟ ହୋଇ ପରୀକ୍ଷା ବାତିଲ ହେବାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। 18 ମାସରେ 18 ପରୀକ୍ଷା ବାତିଲ ହେବା ନେଇ ସରକାରଙ୍କୁ ଘେରିଛନ୍ତି। ଗତକାଲି ଏଏନ୍ଏମ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହେବା ପରେ ଏଏନ୍ଏମ୍ ଓ ଜିଏନ୍ଏମ୍ର 12 ତାରିଖ ଯାଏ ହେବାକୁ ଥିବା ସମସ୍ତ ପରୀକ୍ଷା ବାତିଲ କରାଯାଇଛି। ବାରବାଟୀରେ ଗୋଟିଏ ଦିନରେ ହିଁ ଟିକେଟ୍ ବିକ୍ରି ଶେଷ ହୋଇଯାଇଛି ଏବଂ ଟିକେଟ୍ ବିକ୍ରି ଶେଷ ହେବା ପରେ ପ୍ରତିକ୍ରିୟା ରଖିଛନ୍ତି କଟକର ଡିସିପି। କଟକ ଡିସିପି ଋଷିକେଶ ଖିଲାରୀ କହିଛନ୍ତି, ଶୃଙ୍ଖଳିତ ଟିକେଟ୍ ବିକ୍ରି ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ଲୋକ ଶୃଙ୍ଖଳିତ ଭାବେ ଦୀର୍ଘ ସମୟ ଅପେକ୍ଷା କରି ଟିକେଟ୍ ନେଇଛନ୍ତି। ଯେଉଁମାନେ ନ ପାଇଛନ୍ତି, ସେମାନେ ଅଭ୍ୟାସ ଆସି ବିନା ଟିକେଟ୍ରେ ଦେଖିପାରିବେ। ବାକି ସୋସିଆଲ ମିଡିଆରେ ଟିକେଟ୍ କଳାବଜାରୀଙ୍କ କବଳରେ ନ ପଡ଼ିବାକୁ ଦର୍ଶକଙ୍କୁ କହିଛନ୍ତି କଟକ ଡିସିପି।